ନମସ୍କାର, ଆପଣ ସମସ୍ତଙ୍କୁ TMG Odia ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ମୋହିନି_ଔଷଧ କେମିତି ନିଜେ ତିଆରି କରିପାରିବେ ତାହା ବର୍ତ୍ତମାନ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି ବା ଶିଖାଇବା ପାଇଁ ଯାଉଛି। ଯଦି ଆପଣମାନେ ଚାହାନ୍ତି ମୋହିନି_ଔଷଧ କିପରି ତିଆରି କରାଯାଏ, କ'ଣ କ'ଣ ସବୁ ଜିନିଷର ଆବଶ୍ୟକତା ହୋଇଥାଏ, କିପରି ତିଆରି କରାଯାଏ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଆପଣ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି ଏବଂ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରେମ ବିବାହ କରିଥାନ୍ତି, କିନ୍ତୁ କିଛି ଦିନ ଗଲା ପରେ ସେମାନଙ୍କ ମଧ୍ୟରେ କଲି ଝଗଡ଼ା ଆରମ୍ଭ ହୋଇଥାଏ, ଦୁଇ ଜଣଙ୍କ ମଧ୍ୟରେ କଲହ ସୃଷ୍ଟି ହୋଇଥାଏ ଏବଂ ସେମାନେ ପରସ୍ପର ଅଲଗା ହୋଇଯାଇଥାନ୍ତି। ଏବଂ ଅନେକ ସ୍ୱାମୀ ସ୍ତ୍ରୀ ଏଭଳି ମଧ୍ୟ ଅଛନ୍ତି ଯେଉଁମାନେ କି ବିବାହ ପରେ ମଧ୍ୟ ଅନ୍ୟ ସ୍ତ୍ରୀ ଅନ୍ୟ ପୁରୁଷ ସହିତ କଥାବାର୍ତ୍ତା କରନ୍ତି, ଖରାପ ସମ୍ପର୍କ ମଧ୍ୟ ରଖିଥାନ୍ତି, କିନ୍ତୁ ତାର ସ୍ୱାମୀ ତାର ସ୍ତ୍ରୀଟି ଜାଣିପାରିଲା ପରେ ମଧ୍ୟ କିଛି କହିପାରେ ନାହିଁ। କିମ୍ବା ଆପଣ କୌଣସି ଝିଅ କୌଣସି ପୁଅକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଜମାରୁ ମଧ୍ୟ ଚାହୁଁନାହିଁ, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ ଏହି ମୋହିନି_ଔଷଧଟି ତିଆରି କରନ୍ତୁ ଏବଂ ସେହି ବ୍ୟକ୍ତିଟିକୁ ଲଗାନ୍ତୁ। ଯଦି ଆପଣ ଲଗାଇ ପାରିବେ, ତେବେ ସେ ପୁଅ ଝିଅ ସ୍ୱାମୀ ସ୍ତ୍ରୀ ଯିଏ ହୁଅନ୍ତୁ ନା କାହିଁକି, ଆପଣ ଯାହା କହିବେ ତାହା ମାନିବାରେ ଲାଗିବ। ଆପଣ ଆ କହିଲେ ଆସିବ ଏବଂ ଯାହା କହିଲେ ଯିବ। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋହିନି_ଔଷଧ କେମିତି ତିଆରି କରିବେ ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟି ଶୋ ହେଉଛି। ଏହି ଗଛର ତାହାରି ନାଁଟି ହେଉଛି ବରକୋଳି ଗଛ। ଆପଣମାନେ କ'ଣ କରିବେ ନା, ଯେକୌଣସି ଶନିବାର ଦିନ ଏହି ବରକୋଳି ଗଛର ମାତ୍ର 7ଟି ପତ୍ର ଛିଣ୍ଡେଇକି ଆଣିବେ। ତାପରେ ସେହି ପତ୍ରଟିକୁ ଗୋଟିଏ ଥାଳିରେ ରଖିଦେବେ। ତାପରେ ଆପଣଙ୍କୁ ଦରକାର ହବ କିଛି ଗୋରଚନା, କୁମକୁମ, ଚିତାଭସ୍ମ ଏବଂ ଏଣ୍ଡୁଅର ରକ୍ତ। ସେହି ପତ୍ରଟିକୁ ଆପଣମାନେ ଛିଞ୍ଚିକି ତାହାଠାରୁ ରସ ବାହାର କରିବେ। ତାପରେ ସେହି ରସରେ କୁମକୁମ, ଗୋରଚନା ଏବଂ ଚିତାଭସ୍ମ ଏବଂ ଏଣ୍ଡୁଅର ରକ୍ତକୁ ମିଶାଇ ଦିଅନ୍ତୁ। ଭଲ ଭାବରେ ମିଶିଗଲା ପରେ ଆପଣମାନେ ଗୋଟିଏ କାଚ ଡବାରେ ସେହି ରସଟିକୁ ରଖନ୍ତୁ। ତାପରେ ସେଥିରେ ପୁଣି ଗୋଟିଏ ଜିନିଷ ମିଶାନ୍ତୁ, ତାହା ହେଉଛି ସୋରିଷ ତେଲ। ଏହି ସୋରିଷ ତେଲ ମିଶାଇଲା ପରେ ତାହା ପ୍ରସ୍ତୁତ ହୋଇଗଲା ମୋହିନି_ଔଷଧ। ଆପଣମାନେ ଯାହାକୁ ଲଗାଇବାକୁ ଚାହୁଁଛନ୍ତି ଆଙ୍ଗୁଠିରେ କିଛି ବାହାର କରି ତାଙ୍କ ଦେହରେ ଲଗାଇ ଦିଅନ୍ତୁ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏହି ଔଷଧଟି ତାଙ୍କ ଉପରେ ଲଗାନ୍ତୁ ଯାହାଙ୍କୁ ଆପଣ ବାହା ହେବାକୁ ଚାହାନ୍ତି, ଏବଂ ବାହା ହୋଇ ଯଦି ଅଲଗା ହୋଇଯାଇଛନ୍ତି ତାହେଲେ ମଧ୍ୟ ଏହି ପ୍ରୟୋଗଟି କରନ୍ତୁ। ଅଯଥାରେ କୌଣସି ଝିଅ ଉପରେ ଏହା ଲଗାନ୍ତୁ ନାହିଁ, କାରଣ ସେହି ଝିଅଟିର ଜୀବନ ବର୍ବାଦ ହେବା ସହ ଆପଣଙ୍କ ଜୀବନ ମଧ୍ୟ ବର୍ବାଦ ହୋଇଯିବ। ତେଣୁ ଭାବି ଚିନ୍ତିକି ଲଗାନ୍ତୁ। ଏହା ଥରେ ପ୍ରୟୋଗ କଲେ ଏହାର କୌଣସି କାଟ ନାହିଁ। ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ତାବିଜଟି ଅର୍ଡର କରିପାରିବେ। ଏହି ତାବିଜଟି ଆମେ ତିଆରି କରିଛୁ ଗୁଣ୍ଡିଚା ରଥଯାତ୍ରା ଦିନ, ଯେଉଁଦିନ କି ଏହି ବର୍ଷର ପ୍ରଥମ ରବିପୁଷ୍ୟା ନକ୍ଷତ୍ର ମଧ୍ୟ ପଡ଼ିଥିଲା। ଏହି ତାବିଜଟି କ'ଣ ସବୁ କାମ କରିବ ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ପ୍ରେମ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ବିବାହ ସମସ୍ୟା, ଧନ ବୃଦ୍ଧି ଏବଂ ନବଗ୍ରହ ଶାନ୍ତି ନିମନ୍ତେ ଏହି ତାବିଜଟି କାମ କରିବ। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଫୋନପେରେ ଟଙ୍କା ପଠାଇବାକୁ ପଡ଼ିବ। ତାପରେ ହ୍ୱାଟ୍ସଆପରେ ଆପଣଙ୍କ ଆଡ୍ରେସଟି ଦେବେ। ତାପରେ ଆମେ ଆପଣଙ୍କ ନାଁରେ ପୂଜାବିଧି କରିକି 108 ପ୍ରକାରର ଚେରିମୂଳି ଭର୍ତ୍ତି କରି ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହାକି ଆପଣଙ୍କ ପାଖରେ ମାତ୍ର 7ରୁ 8 ଦିନ ମଧ୍ୟରେ ପହଞ୍ଚିଯିବ। ଯଦି ଦରକାର ଥାଏ ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଅର୍ଡର କରିକି ନିଅନ୍ତୁ। ଏହା 100% ଗ୍ୟାରେଣ୍ଟି କାମ କରୁଛି।